ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରିବା ସନ୍ଧ୍ୟା ସମୟରେ, ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରିବା ନିତ୍ୟ ନିରନ୍ତର। କାରଣ ପ୍ରଭୁଙ୍କ ଛଡ଼ା ସଂସାରରେ ଯଦି ଆଉ କେହି ନାହିଁ ବୋଲି ଆମେ ଭାବିବା, ସେଇ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପି ଦେଇ ପ୍ରଭୁଙ୍କର ନାମ ଉଚ୍ଚାରଣରେ ସେଇ ଆନନ୍ଦ ହିଁ ଲଭିବା। ଯେଉଁଥିପାଇଁ ଆପଣ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଅପେକ୍ଷା କରୁଛୁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି, ଯେଉଁ କାର୍ଯ୍ୟକ୍ରମଟି ଆମେ ବାସ୍ତବରେ ଅନୁଭବ କରୁ ମହାପ୍ରଭୁ କିଭଳି ଭାବରେ ଭକ୍ତଙ୍କ ସହିତ ଲୀଳା କରିଥାନ୍ତି। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଏଇ ପବିତ୍ର ପରିବେଶକୁ।
ବସନ୍ତ କୁମାର ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ନୟାଗଡ଼ ଇଟାମାଟିରୁ।
କ'ଣ କରୁଛନ୍ତି ଆପଣ?
ବ୍ୟବସାୟ, ମସଲା ଦୋକାନ। ଆଉ ପୁଅ ଚାକିରି କରିଛି, ମୋର ମସଲା ଦୋକାନ, ଭାଇମାନଙ୍କର ହୋଲସେଲ ବେପାର, ସବୁ ଏକାଠି ଅଛୁ।
ଖୁସି ଲାଗିଲା, ସବୁ ଏକାଠି ଅଛୁ। ସବୁ ଭାଇମାନେ ଏକାଠି ଅଛୁ?
ତିନି ଭାଇ ଏକାଠି ଅଛୁ। ଗୋଟେ ଭାଇ ଓକିଲ, ଗୋଟେ ଭାଇ ହୋଲସେଲର ଛଡ଼ ସିମେଣ୍ଟ, ମୋର ଗାଡ଼ି ମୋଟର ବ୍ୟବସାୟ ଅଛି। ସମସ୍ତେ ତିନିଟାଙ୍କ ପରିବାର ଏକାଠି ଗୋଟେ ଅନ୍ନରେ ଖାଉଛୁ।
ଆଜିକାଲି ସମୟରେ ତିନି ଭାଇ ଏକାଠି ଗୋଟିଏ ଥାଳିରେ ବସି ଖାଇଛନ୍ତି, ଏସବୁ ସମ୍ଭବ ମହାପ୍ରଭୁଙ୍କ ପାଇଁ?
ଏସବୁ ଜଗନ୍ନାଥଙ୍କ ଛଡ଼ା ଆଉ କେହି କରୁନାହାନ୍ତି। ସାରା ବିଶ୍ୱରେ ସିଏ ହିଁ ମାଲିକ, ଜଗନ୍ନାଥ ହିଁ ସବୁ କିଛି, ଆଉ କିଛି ନାହିଁ। ଏମିତିକି ମୋ ବାପାଙ୍କର ସିରିୟସ୍ ଆକ୍ସିଡେଣ୍ଟ ହେଲା, ଆମେ ଯାଇକି ଡାକ୍ତରଖାନା ନେବୁ ବୋଲିକି ସମୟ ପାଇଲୁନି, କିନ୍ତୁ ଜଗନ୍ନାଥ ଉଦ୍ଧାର କରିଦେଲେ। ଜଗନ୍ନାଥଙ୍କୁ ମୋ ମା କାନ୍ଦିକି କହିବାରେ ଜଗନ୍ନାଥ ଉଦ୍ଧାର କରିଦେଲେ।
କ'ଣ ବାପାଙ୍କର ହେଇଥିଲା ଆକ୍ସିଡେଣ୍ଟ, କେମିତି ହେଲା ଦୁର୍ଘଟଣା?
ମୋଟର ସାଇକେଲରେ ସାନ ଭାଇ ବସେଇକି ନେଇକି ଯାଉଥିଲା, ଗୋଟେ କାର ବାଲା ଆଣିକି ବାଁ ସାଇଡ଼ରେ ଲଗେଇଦେଲା। ସାଙ୍ଗେ ସାଙ୍ଗେ ତଳକୁ ଗଡ଼ିଗଲେ, ମୋଟା ଲୋକ ତ, ପଡ଼ିକି ବ୍ରେନ୍ ଆଘାତ ହେଇଗଲା, ହାର୍ଟ ଆଘାତ ହେଇଗଲା। ସମରେ ଆଣିକି ପକେଇଲୁ। ତାପରେ 8 ଦିନଠି ଜଗନ୍ନାଥ ଉଦ୍ଧାର କରିଦେଲେ, ଭଲ କରିଦେଲେ।
ସେଇ ଦୁର୍ଘଟଣାରୁ ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଥିଲା ବୋଲି ସେଇଦିନଠୁ ଜଗନ୍ନାଥଙ୍କର କ୍ଷେତ୍ର?
ଆଜ୍ଞା, ମୋ ବାପା, ମା, ଭାଇ, ଭଉଣୀ, ଭାଉଜ ସମସ୍ତେଙ୍କର ଜଗନ୍ନାଥଙ୍କର ମହିମାକୁ ନ ଛାଡ଼ିଲେ, ଜଗନ୍ନାଥ ଟିଭି ବନ୍ଦ ହେଲା ଯାକେ ଘରେ ନ ସରିଲା ପର୍ଯ୍ୟନ୍ତ ଖାଇବାର ନାହିଁ। 12ଟା ରାତି ହଉ, ଗୋଟେ ରାତି ହଉ, ସମସ୍ତେ ବସିକି କଥା ହେଉଥିବୁ, ଟିଭି ଦେଖୁଥିବୁ। ତାପରେ ସରିଲେ, ଆଳତି ହେଇକା ସରିକି ପହଡ଼ି ହେଲା ପରେ ଖାଇବା ହେଉଛି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଆପଣଙ୍କର ବ୍ୟାକୁଳତା ରହିଛି, ଦେଖୁଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ। ଜଗନ୍ନାଥଙ୍କ ସହିତ ଏତେ ଭାବ ରହିଛି, ଭକ୍ତି ରହିଛି, ସେମିତି କିଛି ଅନୁଭବ କରିଥିବେ ମହାପ୍ରଭୁ ବିପଦ ସମସ୍ୟାରୁ ଉଦ୍ଧାର କରି?
ମହାପ୍ରଭୁ ମୋର ପୁଅର ଷ୍ଟାର ଆଣ୍ଟିନା କେବୁଲ ଥିଲା, ସିଏ ଭଞ୍ଜନଗର ଯାଇଥିଲା, ମୋଟର ସାଇକେଲ ଧରିକି ଆସିଲା। ରାତି 12ଟା 12:30 ସମୟ ହେଲାଣି। ମୋ ପୁଅର ହଠାତ୍ କୁକୁର ଏବଂ ଷେଣ୍ଢ ଦୁଇଟାଙ୍କ ମାଡ଼ଗୋଡ଼ି ହେଇକି ପଡ଼ିଗଲେ। ପଡ଼ିଯିବା ପରେ ରାତି 1 ପରେ ପୁଅ ଫୋନ୍ ଆସିଲା, ତାକୁ ସବୁ ଗୋଟା ଗୋଟି କରିକି ରଖିଲେ। ଫୋନ୍ ଆସିଲା ଯେ ଡେନି ଭାଇ ଆକ୍ସିଡେଣ୍ଟ ହେଇଯାଇଛି। ହେଇ ଜଗନ୍ନାଥଙ୍କୁ ଡକିଲୁ, ମନ୍ଦିର ଖୋଲିଲୁ, ଜଗନ୍ନାଥଙ୍କ ଠେଇ ଦୀପଟେ କର୍ପୂର ଜାଳିଲୁ, ଧୂପକାଠି ଲଗେଇଲୁ, କାର ନେଇକି ଗଲୁ। ହେଇ ରାତି ରାତି ଧରିକି ଆସିକି କଟକ ମେଡ଼ିକାଲରେ। ହେ ଜଗନ୍ନାଥ ମୋର ବହୁତ ଉପକାର କରିଛି, ବହୁତ ଉଦ୍ଧାର କରିଛି ମୋତେ। କଳ୍କି ଜଗନ୍ନାଥ ରୂପରେ ସେ ନୟାଗଡ଼ ଇଟାମାଟିରେ ବି ଅଛନ୍ତି, ଆଠମଲ୍ଲିକରେ ଅଛନ୍ତି। ଆଉ ଜଗନ୍ନାଥଙ୍କ ଛଡ଼ା ଏ ବିଶ୍ୱରେ କେହି ହେଲେ ଚଳିପାରିବେନି। ଜଗନ୍ନାଥ ହିଁ ମାଲିକ।
ଜଗନ୍ନାଥ ହିଁ ମାଲିକ ସଂସାରରେ, ସିଏ ହେଉଛନ୍ତି ଏକମାତ୍ର ଠାକୁର, ସମସ୍ତଙ୍କୁ ରକ୍ଷା କରନ୍ତି।
ବିଶ୍ୱରେ ବ୍ରହ୍ମାଣ୍ଡରେ ସେ ଦାରୁମୂର୍ତ୍ତି ହେଇକି ବସିଛି, ସେ ବ୍ରହ୍ମ ରୂପରେ ଅଛି ପରା। କିଏ କେତେବେଳେ କାହା ମୁହୂର୍ତ୍ତରେ କ'ଣ ଡାକିଲେ ସେଇ ଶୁଣୁଛି, ସେଇ ଦଉଛି, ସେଇ ନଉଛି, ତା ଛଡ଼ା ଆଉ କେହି ନାହିଁ। ସବୁ କିଛି ସେଇ, ଆଉ ଅନ୍ୟ ଗତି ନାହିଁ କି ମୁକ୍ତି ନାହିଁ। ଆମେମାନେ ଚଳିବା ବଞ୍ଚିବାକୁ ହେଲେ ଜଗନ୍ନାଥଙ୍କୁ ଡାକିଲେ ଗୋଡ଼ ହାତ ପେନ୍ ହେଲେ ସେଇ ଭଲ କରିବ, ଅଣ୍ଟା ପେନ୍ ହେଲେ ସେଇ ଭଲ କରିବ, ଡାଇବେଟିସ୍ ହେଲେ ସେଇ ଭଲ କରିବ, ବ୍ଲଡ଼ ପ୍ରେସର ହେଲେ ଭଲ କରିବ। ମେଡ଼ିସିନ ଆଜିକାଲି କିଛି କାମ ନାହିଁ କି ଏଇ ଖାଦ୍ୟ କିଛି କାମ ନାହିଁ।
ପ୍ରଭୁଙ୍କ ନାମ ଯେତେ ସମୟ ନେଇକି ଧ୍ୟାନ କରିକି ଭଜନ କୀର୍ତ୍ତନ ଟିକେ କରିବା, ମୁକ୍ତିଧାମକୁ ସେଇ ନବ। ମୋ ବାପା ମା ଦୁଇ ଜଣାଙ୍କୁ ମୁଁ ଏଇ ସ୍ୱର୍ଗଦ୍ୱାରରେ ସଂସ୍କାର କରିଛି। ଦୁଇ ଜଣାଙ୍କୁ ଆଣିକି, ଗୋଟେ 23 ନମ୍ବରରେ ମା, ବାପା 7 ନମ୍ବରରେ। ଆଜି ବର୍ଷା ହେଉଥିଲା ଯେ ଆଉ କିଛି କରିପାରିଲିନି।
ଯାହା ହଉ,
କଦଳୀ ଯୋଡ଼େ ତିନିଟା କିଣିଲି, ଧୂପକାଠି ଘରୁ ଫୁଲ ଆଣିଥିଲି, ପାନ ଖାଉଛନ୍ତି ବୋଲି ଦେଲି, ମୁଣ୍ଡିଆ ମାରିଲି କାନ୍ଦିକି। ଗୋଟେ ମୁଣ୍ଡିଆ ମାରିଲା ପରେ ମୋ ବାପା ମା ଦୁଇ ଜଣଙ୍କର ମୁହଁ ଦେଖିଲି ଜଗନ୍ନାଥଙ୍କ କୃପାରୁ। ଆଉ ଗାଈକି ଆଣିକି ଏଇ ଭୋଗ ଟିକକ ଖୁଆଇଲି। ବର୍ଷା ହେଉଥିଲା, ନହେଲେ ନାହିଁ। ବହୁତ ଆନନ୍ଦ। ଜଗନ୍ନାଥ ବିନା ଆମେ କେହି ବଞ୍ଚିପାରିବୁନି।
ଯାହା ହଉ, ଜଗନ୍ନାଥଙ୍କୁ ଛାଡ଼ି ଆପଣ ବଞ୍ଚିପାରିବେ ନାହିଁ, ଏଇ ଯେଉଁ ଅନ୍ତର ଭିତରେ ଭାବକୁ ରଖିଛନ୍ତି, ମହାପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।